କେନ୍ଦ୍ର ସରକାର ଯଦି 2023ରେ ନିର୍ବାଚନକୁ ଆସେ, ତାହେଲେ ରାଜ୍ୟ ସରକାର ବାଧ୍ୟ ହେବେ ନିଶ୍ଚିତ ଭାବରେ 23 ନିର୍ବାଚନ ସହିତ କେନ୍ଦ୍ର ନିର୍ବାଚନ ସହିତ କରିବା ପାଇଁ। ତେଣୁ ଆମେ 2023 ପାଇଁ ନିର୍ବାଚନକୁ ପ୍ରସ୍ତୁତ ରଖିବା ପାଇଁ ସଂଗଠନକୁ ରେଡି କରାଉଛୁ।
ଶୁଣିଲେ ତ ଆମ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଲେ? 2023ରେ ହେବ ସାଧାରଣ ନିର୍ବାଚନ। ଆମ ରାଜ୍ୟରେ ଗତ 2019 ମେ ମାସରେ ହୋଇଥିଲା ନିର୍ବାଚନ। ତେଣୁ ନିର୍ବାଚନ ନିୟମ ଅନୁଯାୟୀ 5 ବର୍ଷ ପରେ ଅର୍ଥାତ୍ 2024ରେ ନିର୍ବାଚନ ହେବା କଥା। ହେଲେ ଏକ ବର୍ଷ ପୂର୍ବରୁ ନିର୍ବାଚନ ହେବା ନେଇ କାରଣ ସ୍ପଷ୍ଟ ଜଣାପଡୁନାହିଁ। ତେବେ କିଏ ତରତର, କେନ୍ଦ୍ର ନା ରାଜ୍ୟ ସରକାର, ତାହା ଜଣାପଡୁନାହିଁ। ସେ ଯାହା ହେଉ, ଏଥିପାଇଁ ସଂଗଠନକୁ ମଜବୁତ କରିବାକୁ ଲାଗି ପଡ଼ିଲାଣି ବିଜେଡି। ବିଜୁ ଜନତା ଦଳ ନିମାପଡ଼ା ଶାଖା ପକ୍ଷରୁ ବ୍ଲକ ସ୍ତରୀୟ ସାଂଗଠନିକ ବୈଠକ ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ବ୍ଲକ ସଭାପତି ଅଶୋକ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଯୋଗ ଦେଇଥିଲେ। ଆସନ୍ତା ବର୍ଷ ଅର୍ଥାତ୍ 2023 ଅକ୍ଟୋବରରେ ସାଧାରଣ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଆସନ୍ତା 5 ବର୍ଷ ମଧ୍ୟରେ ମହିଳାଙ୍କୁ ସଶକ୍ତିକରଣ ପାଇଁ 70 ଲକ୍ଷ ମହିଳାଙ୍କୁ 5000 କୋଟି ଟଙ୍କାର ଅନୁଦାନ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।